ମୋ ନାଁ ଫରୟାଦ ଖାଁ। ମୁଁ 17 ନମ୍ବର ୱାର୍ଡ଼ରେ କାଉନସିଲର କ୍ୟାଣ୍ଡିଡେଟ୍ ହେଇଛି, ସ୍ୱାଧୀନ ପ୍ରାର୍ଥୀ। ମୋ ଚିହ୍ନଟା ସାଇକେଲ ଚିହ୍ନ। ମୁଁ ଲୋକଙ୍କ ଆଗରୁ ଭତ୍ତା ହେଉ, ମେଡ଼ିକାଲ ହେଉ, କାର୍ଡ଼ ହେଉ, ଡ୍ରେନେଜ୍ ହେଉ, ସବୁ କାମରେ ଥିଲି ବିନା କାଉନସିଲରରୁ। ଏବେ ମୁଁ କାଉନସିଲର ଠିଆ ହେଇଛି, ସ୍ୱାଧୀନ ଚିହ୍ନ ମୋର, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛି ଆଉ ଚିହ୍ନଟା ସାଇକେଲ ଚିହ୍ନ। ମୁଁ ଲୋକଙ୍କୁ ଆଗରୁ ଯେମିତି କାମ କରିଥିଲି, ଏବେ ବି ମୁଁ ଲୋକଙ୍କୁ ଅନୁରୋଧ କରୁଛି, ମୋତେ ଅଧିକରୁ ଅଧିକ ଭୋଟ୍ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆଗରୁ ଆହୁରି ଅଧିକା ତାଙ୍କ ପାଇଁ କାମ କରିବି।
କେତେ ଆଶା ଅଛି ଆପଣ ଜିତିବେ ବୋଲି?
ମୋର ଆଶା 500ରୁ 600 ଭୋଟ୍ ଅଧିକାରୁ ଜିତିମି।
କ'ଣ କହିବେ ଆପଣ ଛିଡ଼ା ହେଇଛନ୍ତି ସେ ସମ୍ପର୍କରେ କ'ଣ କହିବେ?
ମୁଁ ଲୋକଙ୍କୁ ଆଗରୁ ତାଙ୍କ ସାଙ୍ଗରେ ଥିଲି, ସବୁ ପ୍ରୋବ୍ଲେମରେ କାମ କରୁଥିଲି, ତାଙ୍କର ଯାଇକି ବୁଝୁଥିଲି। ଏବେ ବି ମୁଁ ଗୋଟେ କାଉନସିଲର ପ୍ରାର୍ଥୀ ହେଇକି ସ୍ୱାଧୀନରେ ସାଇକେଲ ଚିହ୍ନରେ ଠିଆ ହେଇଛି। ମୁଁ ଲୋକଙ୍କୁ ଗୋଟେ ଅନୁରୋଧ କରିବି, ମୋତେ ଭୋଟ୍ ଦିଅନ୍ତୁ। ମୁଁ ତାଙ୍କର ଯେତେ ଆଗରୁ ବିନା ପଦରେ କାମ କରିଥିଲି, ଏବେ ମୋତେ କାଉନସିଲର କଲେ ମୁଁ ତାଙ୍କର ଆହୁରି ଅଧିକରୁ ଅଧିକ କାମ କରିବି। ଯେତେ ଭତ୍ତା ହଉ, ରାସ୍ତା ହଉ, ଡ୍ରେନ୍ ହଉ, ମେଡ଼ିକାଲ ସମସ୍ୟା ହଉ, ସବୁ କାମରେ ମୁଁ ଥିଲି, ଆହୁରି ରହିମି। ମୁଁ ଲୋକଙ୍କୁ ଗୋଟେ ହାତ ଯୋଡ଼ିକି ଅନୁରୋଧ କରିମି, ମୋତେ ଅଧିକରୁ ଅଧିକ ଭୋଟ୍ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
କେତେ ଆଶା ଅଛି ଆପଣ ଜିତିବେ?
ମୋର ଆଶା ମିନିମମ୍ 500ରୁ ଅଧିକାରୁ ମୁଁ ଜିତିମି।